Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବର୍ତ୍ତମାନ ରାଜ୍ୟରେ ପୁଣି ଥରେ ହୋମଗାର୍ଡ଼ର ନିଯୁକ୍ତି ଆରମ୍ଭ ହୋଇଯାଇଛି। ଏ ନେଇ ପିଲାମାନଙ୍କ ମଧ୍ୟରେ ବହୁତ ସାରା ଉତ୍କଣ୍ଠା ଏବଂ ବହୁତ ସାରା ସନ୍ଦେହ ଉପୁଜିଛି ଯେ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ହୋମଗାର୍ଡ଼ର ଆଡ଼ଭର୍ଟାଇଜମେଣ୍ଟ ଆସିସାରିଲାଣି, ଆମେ କିପରି ଆପ୍ଲାଏ କରିବୁ, କ'ଣ କରିବୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଠି ଯେଉଁ କରପସନ୍ ହେବ ବୋଲି କହୁଛନ୍ତି, କାରଣ ଏହା ଅଫଲାଇନ୍ ହେବ, ଏସ୍ପିଙ୍କ ଅଣ୍ଡରରେ ହିଁ ହେଇଯିବ, ତ ଏଠି କେତେ ଦୂର କରପସନ୍ ହେବ ସେ ବିଷୟରେ ଡିସ୍କସ୍ କରିବା। ଆଉ ଏଇ ଯେଉଁ ଫର୍ମ ଆପ୍ଲାଏର ପ୍ରୋସେସ୍ କ'ଣ କ'ଣ ରହିବ, ଆପଣଙ୍କ ପାଖରେ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜକୁ ରେଜିଷ୍ଟର କରିନାହାନ୍ତି, ତାହେଲେ ସେ କଣ୍ଡିସନରେ କ'ଣ ହେବ, ଆପଣ ଆପ୍ଲାଏ କରିପାରିବେ ନା କରିପାରିବେନି, ସେ ବିଷୟରେ ଡିସ୍କସ୍ କରିବା। ଆଣ୍ଡ ଦେନ୍ ଆପଣଙ୍କୁ ଯେଉଁମାନେ ଅଫର୍ ଏବେ ଆସି ଦେଉଥିବେ ଯେ ଆମେ କରିଦେବୁ ତୁମ ହୋମଗାର୍ଡ଼, ଆମକୁ ପଇସା ଦିଅ ବା ଡକୁମେଣ୍ଟ ଦିଅ, ତ ସେ ରିଗାର୍ଡ଼ିଂ ଆପଣ କ'ଣ କରିବେ, ସେସବୁ ବିଷୟରେ ମଧ୍ୟ ଜାଣିଯିବେ। ତ ବର୍ତ୍ତମାନ ଆପଣ ମୋର କେବଳ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏବେଠୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଅପକମିଂ ଡେଟ୍ରେ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ଼ ରିକ୍ରୁଟମେଣ୍ଟ ଆସିବ, ସେ ରିଗାର୍ଡ଼ିଂ ଇନଫର୍ମେସନ୍ ଆପଣ ପାଇପାରିବେ। ତାହେଲେ ପ୍ରଥମେ ଜାଣନ୍ତୁ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାରେ ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ଆରମ୍ଭ ହୋଇଛି ବା ହୋମଗାର୍ଡ଼ର ଭେକେନ୍ସି ଆସିଛି। ତ ପ୍ରଥମେ ଆମେ ଜାଣନ୍ତୁ, ପ୍ରଥମେ ବାହାରିଥିଲା କଳାହାଣ୍ଡି ଜିଲ୍ଲା ଏବଂ ଗତକାଲି ପୁରୀ ଜିଲ୍ଲାରେ ମଧ୍ୟ ବାହାରି ଯାଇଛି। ଯଦି ଆମେ କଳାହାଣ୍ଡି ଜିଲ୍ଲାର ପୋଷ୍ଟ କଥା ହେବା, ତାହେଲେ କଳାହାଣ୍ଡି ଜିଲ୍ଲାରେ 60ଟି ଏବଂ ପୁରୀ ଜିଲ୍ଲାରେ 82 ଗୋଟି ପୋଷ୍ଟ ବାହାରିଛି। ଆପ୍ଲାଇ ଡେଟ୍ କ'ଣ ଅଛି ତା ଡେଫିନେଟଲି ଭ୍ୟାରି କରିବ ଏବଂ ଅଲଗା କୌଣସି ଜିଲ୍ଲା ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଏଇ ଜିନିଷ ଆପଣ ପୁରାପୁରି କ୍ଲିୟର୍ ହେଇକି ଚାଲନ୍ତୁ, ଠିକ୍ ଅଛି। ତ ଆପ୍ଲାଇ ପ୍ରୋସେସ୍ କେମିତି ରହିବ ଟିକେ ସେ ବିଷୟରେ ଜାଣନ୍ତୁ, ତାପରେ ଆମେ ଜାଣିବା ଡକୁମେଣ୍ଟ କ'ଣ କ'ଣ ଆପଣଙ୍କୁ ଦରକାର। ତ ଆପଣ ପ୍ରଥମେ ଜାଣନ୍ତୁ, ଆପଣ ଯେଉଁ ସବୁ ପୋଲିସ ଷ୍ଟେସନ୍ ଅଛି ଆଉ ପୋଲିସ ଆଉଟପୋଷ୍ଟ ଅଛି, ସବୁ ପଞ୍ଚାୟତ ଅଫିସ୍ ଯେଉଁ ସବୁ ଥାଏ, ତ ସେଠି ଆପଣ ଗୋଟେ ଫର୍ମ ଏ ମିଳେ। ଫର୍ମ ଏ ସହିତ ଆପଣଙ୍କୁ ଅଲଗା ଡକୁମେଣ୍ଟକୁ ପ୍ରୋଭାଇଡ଼ କରିକି ଡିପୋଜିଟ୍ କରିବା ପାଇଁ ପଡ଼ିବ। କେଉଁଠି? ମାନେ ଯେଉଁ ହୋମଗାର୍ଡ଼ ଅଫିସରେ, ଠିକ୍ ଅଛି। ବା ଆପଣ ଡାକରେ ପଠାଇ ପାରିବେ। ଡାକରେ ପଠାଇବା ଠିକ୍ ରହିବ ନା ଡିପୋଜିଟ୍ ଯାଇ କରିବା ଫିଜିକାଲ୍ ଠିକ୍ ରହିବ, ସେ ବିଷୟରେ ମଧ୍ୟ କହିବି। ପ୍ରଥମେ ଚାଲନ୍ତୁ ଜାଣିବା ଏ ହୋମଗାର୍ଡ଼ ରିକ୍ରୁଟମେଣ୍ଟରେ କ'ଣ କ'ଣ ମାଗିଛି। ଏଠି ପ୍ରଥମେ ଆପଣ ଦେଖନ୍ତୁ, କୁହାଯାଇଛି କଳାହାଣ୍ଡି ଜିଲ୍ଲା କଥା ଆମେ ଏଠି କଥା ହେବା, ବାକି ସବୁ ଜିଲ୍ଲାରେ ପ୍ରୋସିଜିଅର ସେମ୍ ରହିବ, ବାକି ଆସିବା ହିଁ ବାକି ଅଛି। ତ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପୋଲିସ ଥାନା ଗୁଡ଼ିକରେ ଗୃହରକ୍ଷୀ ପଦବୀ ନିମନ୍ତେ ଏତିକି ସଂଖ୍ୟାରେ ଖାଲି ଅଛି। ଇଚ୍ଛୁକ ବ୍ୟକ୍ତିମାନେ ନିଜ ଦରଖାସ୍ତ ଦେଇପାରିବେ। ଦରଖାସ୍ତ ଏଇ ଦୁର୍ଗପତି ଗୃହରକ୍ଷୀ ବାହିନୀ, କଳାହାଣ୍ଡି, ଭବାନୀପାଟଣା ଠିକଣା ରହିଲା। ଏଠି ଆପଣ ପଠାଇ ପାରିବେ ବା ନିଜେ ଯାଇ ଦେଇପାରିବେ। ତ ଏବେ ମୁଁ କ୍ଲିୟର କରିଦେଉଛି, ଆପଣଙ୍କୁ ଏଠି ଡକୁମେଣ୍ଟ ପଠାଇବା ଉଚିତ ନା ନିଜେ ଯାଇ ଫିଜିକାଲ୍ ଦେବା ଉଚିତ। ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଏଇ ଜାଗାକୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟରେ ପଠାନ୍ତୁ, ତା ଡେଫିନେଟଲି ବହୁତ ସୁବିଧା ରହିବ। କାରଣ ହେବ ଏହା, କାଲି ଯଦି ଆପଣଙ୍କୁ କୌଣସି କାରଣବଶତଃ ଯଦି ଡିପାର୍ଟମେଣ୍ଟାଲି ଆପଣ ଗୋଟେ RTI ମଗାଇବେ ଯେ ମୋତେ କ'ଣ ପାଇଁ ଡକାଗଲାନି ଇଭେଣ୍ଟକୁ, ତ ସେ ସମୟରେ ଆପଣଙ୍କୁ କେହି କହିପାରିବେନି ଯେ ଆପଣ ଆପ୍ଲିକେସନ୍ ଦେଇନାହାନ୍ତି ବୋଲି, ଠିକ୍ ଅଛି। ଯଦି ଆପଣ ଫିଜିକାଲ୍ ଯାଇକି ସେଠି ଆପ୍ଲିକେସନ୍ ଦେଉଛନ୍ତି, ଯଦି ଭୁଲବଶତଃ ଯେଉଁ ଅଫିସର, ମୁଁ କହୁନି କି ଜାଣିଶୁଣି, କିନ୍ତୁ ଯଦି ଭୁଲବଶତଃ ଜଣେ ଅଫିସର ସେଇ ଡକୁମେଣ୍ଟକୁ ମିସ୍ କରିଦେବେ, ତ ସେ କଣ୍ଡିସନରେ ପ୍ରୋବ୍ଲେମ୍ ହେବ ଏହା, ଆପଣଙ୍କ ସେ ଡକୁମେଣ୍ଟ ପହଞ୍ଚି ହିଁ ପାରିବନି ଉପରେ, ଠିକ୍ ଅଛି। ତ ସେ କଣ୍ଡିସନ୍ ଆପଣ ସଫର ହେଇଯିବେ। କିନ୍ତୁ ଯଦି ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ପଠାଇଥିବେ, ଆପଣଙ୍କ ପାଖରେ ତାର ଗୋଟେ ଟ୍ରାକିଂ ନମ୍ବର ଥାଏ, ସେ ଟ୍ରାକିଂ ନମ୍ବର ପକାଇକି ଆପଣ ଫ୍ୟୁଚରରେ ଫର୍ଦର କେସ୍ ବି କରିପାରିବେ। ତ ସେଥିପାଇଁ ଆପଣ ଗୋଟେ ରିକ୍ୱେଷ୍ଟ ରହିବ ଯେ ବାଇ ପୋଷ୍ଟ ହିଁ ପଠାନ୍ତୁ। ଆପଣ ବହୁତ ଜଣ କହିବେ ଯେ ଆପଣ ନିଜେ ଯାଇ ଫିଜିକାଲ୍ ଦିଅନ୍ତୁ, କିନ୍ତୁ ତାର କୌଣସି ରେକର୍ଡ଼ ରହିବନି। ଆପଣଙ୍କୁ ରେକର୍ଡ଼ ଅନୁଯାୟୀ କାମ କରିବା ଭବିଷ୍ୟତରେ ମଧ୍ୟ କାମରେ ଆସିବ। ତ ପ୍ରଥମେ ଜାଣନ୍ତୁ ଏଠି ଚାକିରି କେଉଁମାନେ ପାଇବେ। ସମସ୍ତ ଆପ୍ଲାଏ କରିବେ, କ'ଣ ସମସ୍ତଙ୍କୁ ଚାକିରି ମିଳିବ? ତ ସେ ପ୍ରଶ୍ନ ଉତ୍ତର ହେଉଛି ନା। ଚାକିରିରେ ଯେଉଁ ଅଗ୍ରାଧିକାର ତା କେଉଁମାନଙ୍କୁ ମିଳିବ? ପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଏଠି କମ୍ପ୍ୟୁଟର ନଲେଜ ଥିବ ବା କମ୍ପ୍ୟୁଟର କିଛି ଡିଗ୍ରୀ କରିଥିବେ ବା ସାର୍ଟିଫିକେଟ୍ ଥିବ, ଡ୍ରାଇଭିଂ ଲାଇସେନ୍ସ ଥିବ, ଫୋର୍ ହ୍ୱିଲର୍ କିମ୍ବା ହେଭି ଲାଇସେନ୍ସ, ବିଦ୍ୟୁତ ପାଇପ୍ ମିସ୍ତ୍ରୀ, ବିଦ୍ୟୁତ ମିସ୍ତ୍ରୀ ବା ପାଇପ୍ ମିସ୍ତ୍ରୀ, ଯେଉଁମାନେ ପ୍ଲମ୍ବର ମାନେ ଇଲେକ୍ଟ୍ରିସିଆନ୍ ଥିବେ, ପ୍ଲମ୍ବର ଥିବେ, ତାଙ୍କ ପାଇଁ ଏଠି ଗୋଟେ ବେନିଫିଟ୍ ରହିବ। ରୋଷେଇଆ, ରାଜମିସ୍ତ୍ରୀ, ବଢ଼େଇ, ତ ଏମାନଙ୍କୁ ଟିକେ ଅଧିକ ମାନେ ଅଗ୍ରାଧିକାର ମିଳିବ। ଏ କଥା ଏଠି କ୍ଲିଅରଲି ମେନସନ୍ କରିଦିଆଯାଇଛି, ଠିକ୍ ଅଛି। ଦକ୍ଷତା, ଜ୍ଞାନ ଏବଂ ବ୍ୟବହାରିକ ଅଭିଜ୍ଞତା ଆବେଦନକାରୀମାନଙ୍କ ନମ୍ବରରେ ଗୁରୁତ୍ୱ ଦିଆଯିବ। ମାନେ ଯଦି ଆପଣଙ୍କ ପାଖରେ କିଛି ଏକ୍ସପିରିଏନ୍ସ ଅଛି, ଦେନ୍ ଡେଫିନେଟଲି ଏକ୍ସପିରିଏନ୍ସ ବି ଆପଣ ଏଠି ଆଟାଚ୍ କରିପାରିବେ। ତାପରେ ଏଠି ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ 612 ଟଙ୍କା ମିଳିବ ଯେତିକି ଦିନ ଆପଣ ଡ୍ୟୁଟି କରିବେ, ଯାହାକୁ ଡ୍ୟୁଟି କଲ୍ ଆଲାଉନ୍ସ କୁହାଯାଏ, DCA। ଏବଂ ଏଇ ଫର୍ମ ଯେଉଁ ଆପ୍ଲାଏ ଫର୍ମ, ତାହା ଆପଣ କେଉଁଠି ପାଇପାରିବେ? ସମସ୍ତ ଜିଲ୍ଲା ଓ ଫାଣ୍ଡି, ଯେଉଁ ଜିଲ୍ଲା, ସବୁ ଜିଲ୍ଲାର, ମାନେ ଯେଉଁ ଜିଲ୍ଲାରେ ବାହାରିବ ସେଇ ଜିଲ୍ଲାର ସମସ୍ତ ଥାନା ଓ ଫାଣ୍ଡିରେ। ଏ ତ କଳାହାଣ୍ଡି ଜିଲ୍ଲାରେ ଏଠି ଦେଇଦେଇଛି ଭ୍ୟାକେନ୍ସି କେତେ ରହିବ। ତାପରେ ଏଠି ଦେଖନ୍ତୁ କ'ଣ କ'ଣ ଆପଣ ଇଲିଜିବିଲିଟି କ୍ରାଇଟେରିଆ ରହିବ। ଏ ବିଷୟରେ ଅଲରେଡ଼ି ଆପଣ ଜାଣିଥିବେ, ମୁଁ ଏ ବିଷୟରେ କହିକି କିଛି ବୋରିଂ କରିବାକୁ ଚାହୁଁନି। ଏଠି ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ ଚାଲନ୍ତୁ କଥା ହେବା। ଆବାସିକ ପ୍ରମାଣପତ୍ର, ସବୁଠୁ ଇମ୍ପୋର୍ଟାଣ୍ଟ, ମାନେ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ଠିକ୍ ଅଛି, ଆପଣ ଯେଉଁ ଜିଲ୍ଲାରେ ଥିବେ, ସେ ଜିଲ୍ଲା ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିଥିବେ, ତ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଶିକ୍ଷାଗତ ଓ ବୟସ ଯୋଗ୍ୟତା ପ୍ରମାଣପତ୍ର। ଏଠି କ'ଣ ଦରକାର? ଏଠି ଆପଣଙ୍କୁ 10th certificate ହିଁ ଦରକାର। କାରଣ 10th certificate ଯଦି ଆପଣଙ୍କ ପାଖରେ ଅଛି, ଯେଉଁ ଶିକ୍ଷାଗତ ଯୋଗ୍ୟତା ମିନିମମ୍ 5 କ୍ଲାସ୍ ମାଗିଛି, ତା ଏଠି ମିଟ୍ ହେଇଯିବ ଆଉ ଏଠି ବୟସ ବି ଏଥିରେ କଭର୍ ହେଇଯିବ। ଠିକ୍ ଅଛି। ଚାରି ଗୋଟି ପାସପୋର୍ଟ ଦେବେ। ଜାତି ପ୍ରମାଣପତ୍ର ସେଇମାନଙ୍କ ପାଇଁ ଦରକାର ଯେଉଁମାନେ ରିଜର୍ଭ କାଟାଗୋରୀ, SEBC କିମ୍ବା SC ST category ଆସୁଛନ୍ତି, ତାଙ୍କ ପାଇଁ ଦରକାର। ବୈଷୟିକ ଦକ୍ଷତା ପ୍ରମାଣପତ୍ର ବା ଯେଉଁ ଆପଣଙ୍କ ଡିଗ୍ରୀ ଅଛି, କମ୍ପ୍ୟୁଟର ହେଉ କିମ୍ବା ଯେଉଁ ରାଜମିସ୍ତ୍ରୀରେ ହେଉ କିମ୍ବା ଇଲେକ୍ଟ୍ରିସିଆନରେ ହେଉ, ITI, diploma ଯେଉଁ ପିଲା ଯିଏ ଯାହା କରିଛି, ସିଏ ଏଠି ଦେଇପାରିବେ ଯଦି ଥାଏ, ଅପସନାଲ୍ ଅଛି। ଯେଉଁମାନଙ୍କ DL ଅଛି, ଯଦି ଥିବ ତ ନିଶ୍ଚିନ୍ତ ଦେବେ। ବାସ୍ ଏତିକି। ତାପରେ ଆପଣଙ୍କୁ ଏଇ ଯେଉଁ ଆଡ୍ରେସ୍ ଅଛି, ନିଜ ଯେଉଁ ଜିଲ୍ଲାର ଯେଉଁ ଗୃହରକ୍ଷୀ ଯେଉଁ ଯିଏ ଥାଆନ୍ତି, ଦୁର୍ଗପତି ଯାହାକୁ କୁହାଯାଏ, ତ ତାଙ୍କ ଆଡ୍ରେସ୍ରେ ପଠାଇଦେବେ, ଠିକଣାରେ ପଠାଇଦେବେ କିମ୍ବା ଯେ ନିଜେ ବି ଦେଇପାରିବେ। ମୁଁ ଆପଣଙ୍କୁ ଏବେଠୁ ହିଁ ରେକମେଣ୍ଡ କରିଦେଲି ଯେ ଆପଣଙ୍କୁ ଏଠି ନିଜେ ଯାଇକି ଦେବା ଅପେକ୍ଷା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ପଠାଇବା ବହୁତ ବଢ଼ିଆ ହେବ। କାରଣ ସେଠି ଯିଏ ରିସିଭ୍ କରିବାକୁ, ସେ ଡେଫିନେଟଲି ରିସିଭ୍ କରିବେ, ତାର ଗୋଟେ ସିଗ୍ନେଚର୍ କରି ସେ ରିସିଭ୍ କରିବେ ଏବଂ ଯାହାଦ୍ୱାରା ଆପଣଙ୍କ ପାଖରେ ଫ୍ୟୁଚର୍ ଗୋଟେ ପ୍ରମାଣ ରହିପାରିବ। ଯଦି ଆପଣଙ୍କୁ ନ ଡକାଗଲା, ତାହେଲେ ସେ କଣ୍ଡିସନ୍ ଆପଣ ଯାଇ କୋର୍ଟରେ ବି କେସ୍ କରିପାରିବେ, ସାର୍, ମୁଁ ତ ଆପ୍ଲାଏ କରିଥିଲି କିନ୍ତୁ ମୋତେ ଡକା ହିଁ ଗଲାନି ଟୋଟାଲ୍ ଉପରେ। ତ ବର୍ତ୍ତମାନ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆମେ କଥା ହେବା ଯେ ଏଠି କରପ୍ସନ୍ ହେବ ନା ନାହିଁ। ସବୁଠୁ ବଡ଼ ପିଲାଙ୍କ ସେଇ ଚିନ୍ତା, କରପ୍ସନ୍ ହେବ ନା ନାହିଁ। କାରଣ ଚାରିଆଡ଼େ ଏବେ ଖବର ଧୀରେ ଧୀରେ ଖେଳି ଆରମ୍ଭ ହେଲାଣି ଯେ ମୋତେ ଏତିକି ହଜାର ଟଙ୍କା ଦିଅ, ମୁଁ କାମ କରେଇଦେବି, ମୁଁ କରେଇଦେବି ତୁମ ହୋମଗାର୍ଡ଼ ଚାକିରି, ତୁମେ ଟେନସନ୍ ନିଅନି। ତ ପ୍ରଥମ କଥା ଜାଣନ୍ତୁ, ମୁଁ ଏଇ ରିଗାର୍ଡ଼ିଂ ଜଣେ ସିନିୟର ଅଧିକାରୀଙ୍କ ସହ କଥା ହେଲି, ଯେ ଗୃହରକ୍ଷୀ ବିଭାଗରେ କାମ କରନ୍ତି, ପ୍ଲାଟୁନ୍ କମାଣ୍ଡର ଜଣେ ଅଛନ୍ତି, ତାଙ୍କ ସହ ମୁଁ କଥା ହେଲି। ସେ ମୋତେ ଗୋଟେ କଥା କ୍ଲିୟରଲି କହିଲେ ଯେ ବର୍ତ୍ତମାନ ସେମିତି କିଛି ହେଉନି ଯେ କାହା ରେକମେଣ୍ଡେସନ୍ ଆମେ ଦେବୁ। ନିଜେ SP sir ନିଜ ନିଜ ଜିଲ୍ଲାରେ ଯିଏ ଅଛନ୍ତି, ସେ ରିକ୍ରୁଟମେଣ୍ଟ ସିଗ୍ନେଚର୍ ପରେ, ତାଙ୍କ ସିଗ୍ନେଚର୍ ପରେ ହିଁ ବାହାରିବ। ତ ସେ ପ୍ରଥମେ ଏବେ ଆନାଲିସିସ୍ କରୁଛନ୍ତି କି ଆମକୁ ଯେତିକି ଭେକେନ୍ସି ଅଛି, ସେ ଭେକେନ୍ସି ଅନୁଯାୟୀ ଆମକୁ କେତେ ପିଲା ଦରକାର। ଠିକ୍ ଅଛି। ସେ ନିଜେ ତାକୁ, ଯିଏ SP ଅଛନ୍ତି ସବୁ ଜିଲ୍ଲାରେ, ସେ ତାକୁ ମାନେ ଭାବୁଛନ୍ତି। ତ ସେଥିପାଇଁ ଏକାଥରେ ସବୁଆଡ଼େ ବାହାରିନି, ଧୀରେ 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 ଗୋଟେ ଗୋଟେ ଜିଲ୍ଲା ବାହାରୁଛି, ବାହାରିବ, ସବୁ ଜିଲ୍ଲା ବାହାରିବ। କିନ୍ତୁ ଯେହେତୁ ନିଜେ SP ଏହାକୁ ଅଧ୍ୟକ୍ଷତା କରିବେ, ଯେମିତି କନଷ୍ଟେବଲ୍ ରିକ୍ରୁଟମେଣ୍ଟ ବେଳେ ଯେମିତି ହେଇଥିଲା, ନିଜେ ଏସ୍ପିଙ୍କ ଅଧ୍ୟକ୍ଷତାରେ ହିଁ ସବୁ ପିଲା ଚାକିରି ପାଇଥିଲେ, ଠିକ୍ ସେହିପରି ଭାବରେ ଏଠି ହେବ। ତ ଏଠି ଆପଣ ଗୋଟେ ଜିନିଷ ପୁରାପୁରି ମୁଣ୍ଡରୁ ବାହାର କରିଦିଅନ୍ତୁ ଯେ କରପ୍ସନ୍ ହେବ। ନିଜେ ସବୁ ଫର୍ମ ଏସ୍ପିଙ୍କ ପାଖରେ ପହଞ୍ଚିବ। SP sir ନିଜେ ଦେଖିବେ, ନିଜେ ବାଛିବେ ଯେ ଏଇ ଭିତରୁ କେଉଁ କେଉଁ ପିଲାଙ୍କୁ ମୁଁ ସିଲେକ୍ଟ କରିବା ଉଚିତ ହେବ ଡିପାର୍ଟମେଣ୍ଟ ପାଇଁ। ତାପରେ ସେଇ ସିଲେକ୍ସନ୍ ପିଲାଙ୍କ ଗୋଟେ ଲିଷ୍ଟ ବନିବ। ସେ ପିଲାଙ୍କୁ ଫର୍ଦର ତାଙ୍କ ଇଲିଜିବିଲିଟି ଟେଷ୍ଟ ଆଉ medical, physical, written test। Written test ପାଇଁ ପିଲା ୱରିଡ଼ ହେଉଛନ୍ତି। ରିଟିନ୍ ଟେଷ୍ଟ ଗୋଟେ ଏସେ ରିଟିନ୍ ଥିଲା ଆଗରୁ। ତ ଯେହେତୁ ସେଇ ପୁରୁଣା ନିୟମ ଏବେ ବି ଚାଲୁଛି, ତ ଏବେ ବି ଡେଫିନେଟଲି ସେଇ ଏସେ ହିଁ ଲେଖିବା ପାଇଁ କହିବେ। ଆଉ ବାକି ଫିଜିକାଲରେ 1600 ମିଟର ରନିଂ କରେଇ ପାରନ୍ତି ଯଦି ଅଧିକ ପିଲା ହେବେ। ସେଇ 7 ମିନିଟ୍, 8 ମିନିଟ୍ ଏଇ ଟାଇମ୍ ଦେବେ, ସେଇ ଭିତରେ ପିଲା ଦୌଡ଼ିଲେ କ୍ୱାଲିଫାଏ। ବାକି ଆଉ କିଛି ନାହିଁ। ତୁମେ ଯେଉଁ ବେସିସ୍ରେ ସିଲେକ୍ସନ୍ ହେଇଥିବ, ତୁମକୁ ସେ କାମ ଆସୁଥିବା ଦରକାର। ଯଦି ତୁମେ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇଛ, ତ ତୁମକୁ କମ୍ପ୍ୟୁଟରରେ କାମ କରି ଆସୁଥିବା ଦରକାର। ଠିକ୍ ଅଛି। ଯଦି ତୁମକୁ DL ଦେଇଛ ବା ଡ୍ରାଇଭିଂ ଲାଇସେନ୍ସରେ ସିଲେକ୍ଟେଡ଼ ହେଇଛ, ତ ତୁମକୁ ଡ୍ରାଇଭିଂ ଆସୁଥିବା ଦରକାର। ଯଦି ଇଲେକ୍ଟ୍ରିସିଆନରେ ତୁମେ ସିଲେକ୍ସନ୍ ହେଇଛ, ତ ତୁମକୁ ଇଲେକ୍ଟ୍ରିକ୍ କାମ ଆସୁଥିବା ଦରକାର। ବାସ୍ ଏତିକି ଦରକାର। ଠିକ୍ ଅଛି। ତ ଏହା ହିଁ ଥିଲା କ୍ଲିୟର କଥା। ଆଉ ଆପଣଙ୍କୁ ଯଦି ଏବେ କିଏ କହୁଛି ଯେ ମୋତେ ପଇସା ଦିଅ, ମୁଁ କରେଇଦେବି ବା ମୁଁ କରେଇଦେବି, ଭରସା ରଖ, ମୋତେ ବାସ୍ ଖାଲି ତୁମ ଡକୁମେଣ୍ଟଟା ଦେଇଥାଅ, ତ ଏବେ ଦୟାକରି ସେମିତି କିଛି କରନ୍ତୁନି। କାରଣ ଏବେ ସେମିତି ହେଉନି। ଏବେ ଡାଇରେକ୍ଟଲି ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଯଦି ଆପଣ କାହା ଏପରି ପ୍ରଲୋଭନରେ ଆସି କରୁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପେ ଆପଣ ଏଥିରେ କ୍ଷତିଗ୍ରସ୍ତ ହେବେ। ଏବେ ରିସେଣ୍ଟ ଦେଖିଲେ, ମାଲକାନଗିରି ଗୋଟେ କନଷ୍ଟେବଲ୍ ଚାକିରି ପାଇଁ ଗୋଟେ ଫ୍ୟାମିଲି ଦେଇଥିଲେ ପଇସା ଏବଂ ପରବର୍ତ୍ତୀ ସମୟରେ ଫସିଗଲେ। ଜମା ସେମିତି ଭୁଲ କରନ୍ତୁନି। ବହୁତ ଇଜିଲି, ମାନେ କିଛି ଏକ୍ଜାମ୍ ବି ନାହିଁ, ତ ଆରାମରେ ହେଇଯିବ। ତ କେବେ କଥା ଭାବନ୍ତୁନି ଯେ କରପ୍ସନ୍ କରି ଏଗୁଡ଼ା ହେବ। ଏଗୁଡ଼ାକ ନିଜେ SP sir ଦେଖିବେ ପିଲାଙ୍କ ଆପ୍ଲିକେସନ୍, କେଉଁ କେଉଁ ପିଲା ସିଲେକ୍ଟ କରି ସେ ନିଜେ ବାଛିବେ, ତା ରାଣ୍ଡମଲି ହେବ। ଆପଣଙ୍କ ମେରିଟ୍ ଥିବ, ଆପଣ ନିଜ ମେରିଟ୍ ବେସିସ୍ରେ ସିଲେକ୍ଟ ହେବେ, କିନ୍ତୁ ତଥାପି ଆପଣ ଅଯଥାରେ ଜଣଙ୍କୁ ପଇସା ଦେଇ ଖର୍ଚ୍ଚାନ୍ତ ହେବେ। ଦୟାକରି ସେମିତି କରନ୍ତୁନି, ଅପେକ୍ଷା କରନ୍ତୁ, ଆପଣଙ୍କୁ ଆରାମ ସିଲେକ୍ସନ୍ ହେଇଯିବ ଯଦି ଆପଣ ମେରିଟ୍ ଅଛି। ତ କାହା କଥାରେ ପଡ଼ନ୍ତୁନି, କାହା ପ୍ରଲୋଭନରେ ପଡ଼ନ୍ତୁନି, ବାସ୍ ଏତିକି ରିକ୍ୱେଷ୍ଟ ରହିବ। ଆଉ ଯେତେବେଳେ ଅନ୍ୟାନ୍ୟ ଜିଲ୍ଲାରେ ମୁଁ ଆସିବ ଆଉ ଯାହା ହୋମଗାର୍ଡ଼ ରିଗାର୍ଡ଼ିଂ ଭିଡ଼ିଓ ବା ଯେତେବେଳେ କିଛି ନୋଟିଫିକେସନ୍ ଆସେ, ମୁଁ ଭିଡ଼ିଓ ବନାଇ ଆପଣଙ୍କୁ ଦେଇଦେବି। ହୋମଗାର୍ଡ଼ରେ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି, ଦେନ୍ ଡେଫିନେଟଲି ମୋ ତଳେ କମେଣ୍ଟ କରିଦିଅନ୍ତୁ, ମୁଁ ତା ରିପ୍ଲାଏ ମଧ୍ୟ ଦେଇଦେବି। ମୁଁ ଦେଖା ହେବି ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।